ଆରସିବି, ଏଥର ଆଇପିଏଲରୁ ଅବସର ନେଇଯିବେ ବିରାଟ କୋହଲି। କେବଳ ବାଙ୍ଗାଲୋରକୁ ଚାମ୍ପିୟନ କରିବା ପାଇଁ ଏ ବର୍ଷ ଆଇପିଏଲ୍ ଖେଳୁଥିଲେ କୋହଲି, ନଚେତ ନେଇ ସାରନ୍ତେଣି ଅବସର। ଆରସିବିକୁ ବିଦା କରିବା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର, କିନ୍ତୁ ସବୁ ପଣ୍ଡ କରି ଚମ୍ପିୟାନ ହେଲା ଆରସିବି। 18 ବର୍ଷର ସ୍ୱପ୍ନ ପୂରଣ ହେବା ପରେ ପଡ଼ିଆରେ ଭୋ ଭୋ କାନ୍ଦିଲେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ସବୁ ଆଶା, ଭରସା ଆଉ ଆକାଂକ୍ଷା ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 18 ବର୍ଷ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାତରେ ଆଇପିଏଲ୍ ଟ୍ରଫି ଲାଗିଛି ଆଉ ବିରାଟ କୋହଲି ତାଙ୍କ ଓଠରେ ଆଇପିଏଲ୍ ଟ୍ରଫିକୁ ଏକ ଗଭୀର ଚୁମ୍ବନ ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବାଙ୍ଗାଲୋର ଆଇପିଏଲ୍ ଚାମ୍ପିୟନ ହୋଇସାରିଛି। ତେଣୁ ଏଥର ଆଇପିଏଲ୍କୁ ସବୁଦିନ ପାଇଁ ଗୁଡ୍ ବାଏ ଜଣାଇବାକୁ ଯାଉଛନ୍ତି ବିରାଟ କୋହଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ସେ ଏବେ ଅବସର ନେଇଯିବେ ବୋଲି ଆଶଙ୍କା କରାଯାଉଛି, କାରଣ ଏମିତି କିଛି ସଂକେତ ନିଜେ ଦେଇସାରିଛନ୍ତି ବିରାଟ କୋହଲି। ତେଣୁ ବିରାଟ କୋହଲିଙ୍କୁ ଆଇପିଏଲରୁ ଅବସର ନ ନେବା ପାଇଁ ଏବେ ବିସିସିଆଇର ବରିଷ୍ଠ ଅଧିକାରୀମାନେ ଅନୁରୋଧ ପଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ, ବିରାଟ କୋହଲି ବର୍ତ୍ତମାନ ସମୟରେ ଟ୍ୱେଣ୍ଟି-20 ସହ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇସାରିଛନ୍ତି। ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ଲକ୍ଷ୍ୟ ହେଉଛି ଦିନିକିଆ ବିଶ୍ୱକପ୍ ଖେଳିବା ଆଉ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇବା। କିନ୍ତୁ ଆଇପିଏଲ୍ ଖେଳିବାକୁ ଆଉ ତାଙ୍କର ଇଚ୍ଛା ନାହିଁ। ତେବେ କେବଳ ଏ ବର୍ଷ ନୁହେଁ, ଗତ 2 ବର୍ଷ ଧରି ଆଇପିଏଲ୍ ଖେଳିବା ପାଇଁ କୁଆଡ଼େ ଚାହୁଁନଥିଲେ ବିରାଟ କୋହଲି। କେବଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍କୁ ଗୋଟିଏ ଥର ଚାମ୍ପିୟନ କରାଇବା ପାଇଁ ତାଙ୍କ ମନ ଭିତରେ ବହୁତ ବଡ଼ ଇଚ୍ଛା ଥିଲା। କେବଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଚାମ୍ପିୟନ କରାଇବାର ଇଚ୍ଛା ଆଉ ସ୍ୱପ୍ନ ନେଇ ବିରାଟ କୋହଲି ଗତ 2 ବର୍ଷ ଧରି ଆଇପିଏଲ୍ ଖେଳୁଥିଲେ। କିନ୍ତୁ ଏଥର 2025 ମସିହାରେ ବିରାଟ କୋହଲିଙ୍କ 18 ବର୍ଷର ସ୍ୱପ୍ନ ପୂରଣ ହୋଇଛି। ତେଣୁ ପଡ଼ିଆରେ ଆରସିବି ଚାମ୍ପିୟନ ହେବା ପରେ ଛୋଟ ପିଲାଙ୍କ ପରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବିରାଟ କୋହଲି ଆଉ ମାଟି କାମୁଡ଼ି ମୁଣ୍ଡିଆ ମଧ୍ୟ ମାରିଥିଲେ। କହିବା ପାଇଁ ଗଲେ ତାଙ୍କର କ୍ରିକେଟ କ୍ୟାରିୟରର ସବୁ ସ୍ୱପ୍ନ ପୂରଣ ହୋଇସାରିଛି। ତେଣୁ ବିରାଟ କୋହଲି ଖୁସି ଆଉ ଆନନ୍ଦର ସହ ଏବେ ଆଇପିଏଲରୁ ଅବସର ନେବେ ବୋଲି ଦର୍ଶକମାନେ ଆଶଙ୍କା କରୁଛନ୍ତି। ତେଣୁ ବିସିସିଆଇର ଅଧିକାରୀମାନେ ତାଙ୍କୁ ଆଇପିଏଲରୁ ଅବସର ନ ନେବା ପାଇଁ ଅନୁରୋଧ କରୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି, କେବଳ ବିରାଟ କୋହଲିଙ୍କ ପାଇଁ ଆଇପିଏଲର ବ୍ରାଣ୍ଡ ଭ୍ୟାଲ୍ୟୁ ଏବେ ଆକାଶ ଛୁଆଁ ହୋଇଛି। ଯଦି ବିରାଟ କୋହଲି ଆଇପିଏଲରୁ ଅବସର ନିଅନ୍ତି, ତେବେ ଆଇପିଏଲର ଲୋକପ୍ରିୟତା କମିଯିବ ଏବଂ ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ତାର ମୂଲ୍ୟ ହରାଇ ବସିବ। ତେବେ ବିରାଟ କୋହଲି ଟେଷ୍ଟ ଏବଂ ଟ୍ୱେଣ୍ଟି-20 କ୍ରିକେଟରୁ ଅବସର ନେଇସାରିଛନ୍ତି। ଆଉ ଯଦି ସେ ଆଇପିଏଲରୁ ଅବସର ନିଅନ୍ତି, ତେବେ ତାଙ୍କ ଖେଳ ଦେଖିବା ପାଇଁ ଦର୍ଶକମାନେ ବଞ୍ଚିତ ରହିବେ। ତେଣୁ ବିରାଟ କୋହଲିଙ୍କୁ ଅବସର ନ ନେବା ପାଇଁ ଏବେ ସମସ୍ତେ ବାଧ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ବିରାଟ କୋହଲି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି।